2024 ସାଧାରଣ ନିର୍ବାଚନ ପାଇଁ ବିଜେଡ଼ିର ପୂର୍ବ ପ୍ରସ୍ତୁତି। କେନ୍ଦ୍ର ଅବହେଳାକୁ ଅସ୍ତ୍ର କରି ବିରୋଧୀଙ୍କୁ ଘେରିବାକୁ ରଣନୀତି। ନେତାଜୀ ଜୟନ୍ତୀରୁ ବିଜୁ ଜୟନ୍ତୀ ଯାଏଁ ଘରେ ଘରେ ପହଞ୍ଚିବ ଦଳ। ଗତ ଶୁକ୍ରବାର ଶଙ୍ଖ ଭବନରେ ବସିଥିଲା ବିଜେଡ଼ିର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ମିଶନ 2024 ପାଇଁ ଖସଡ଼ା ପ୍ରସ୍ତୁତ କରିଛି ଦଳ। ଏହି ବୈଠକରେ ମୋଟ 32ଟି ପ୍ରସ୍ତାବ ପାରିତ ହୋଇଛି। ଏଥିମଧ୍ୟରେ ରହିଛି 11ଟି ରାଜନୈତିକ ପ୍ରସ୍ତାବ। ନିର୍ବାଚନ ପୂର୍ବରୁ କେନ୍ଦ୍ର ଅବହେଳାକୁ ମୁଖ୍ୟ ପ୍ରସଙ୍ଗ କରିଛି ଦଳ। କେନ୍ଦ୍ରର ଅବହେଳା ବିରୋଧରେ ଲଢ଼େଇ ଜୋରଦାର କରିବାକୁ ପଣ କରିଛନ୍ତି ଦଳୀୟ ନେତା ଓ କର୍ମୀ।
ଆମେ ଓଡ଼ିଶାର ବହୁତ ପ୍ରକଳ୍ପ, ବହୁତ କାର୍ଯ୍ୟ ପ୍ରୋଗ୍ରାମ କାର୍ଯ୍ୟକାରୀ କରିଛୁ, ସେ ସମ୍ପର୍କରେ ପ୍ରସ୍ତାବ ପାରିତ ହେଲା ଏବଂ ଓଡ଼ିଶାର ସ୍ୱାର୍ଥ ସହିତ ଆମେ କେବେ ବି ସାଲିସ କରିବୁ ନାହିଁ। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଲଢ଼ିଛି, ଲଢ଼ୁଛି, ଭବିଷ୍ୟତରେ ମଧ୍ୟ ଲଢ଼ିବ।
ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ତଥା ଫୋକସ୍ ଷ୍ଟେଟ୍ ମାନ୍ୟତା, କୋଇଲା ରୟାଲିଟି ପ୍ରଦାନ କ୍ଷେତ୍ରରେ ଓଡ଼ିଶାର ଦାବି ପୂରଣ ପାଇଁ ଲଢ଼େଇ ଜାରି ରଖିବ ବିଜେଡ଼ି। ସେହିପରି ଜାତୀୟ ରାଜପଥ ଓ ରେଳବାଇ କ୍ଷେତ୍ରରେ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରିବା ଏବଂ ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀରୁ ଦରଦାମ ବୃଦ୍ଧି, ଗରିବ କେନ୍ଦୁପତ୍ର ତୋଳାଳିଙ୍କ ଉପରୁ 18% ଜିଏସ୍ଟି ବୋଝ ସମ୍ପୂର୍ଣ୍ଣ ଦୂର କରିବା ପ୍ରସଙ୍ଗରେ କେନ୍ଦ୍ର ବିରୋଧରେ ଲଢ଼େଇକୁ ଜୋରଦାର କରିବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେଡ଼ି ବ୍ରିଗେଡ୍। ଏହି ସମସ୍ତ ପ୍ରସଙ୍ଗରେ ରାଜରାସ୍ତାରୁ ସଂସଦ ଯାଏଁ ସ୍ୱର ଉଠାଇବ ବିଜେଡ଼ି। ମହାନଦୀ ଓ ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ରର ନୀରବତାକୁ ନେଇ ପ୍ରଶ୍ନ କରିବେ ଦଳୀୟ ନେତା ଓ କର୍ମୀ।
ଭାରତବର୍ଷରେ ଯେତେବେଳେ ବି ଯେଉଁ କେନ୍ଦ୍ରୀୟ ଦଳମାନେ ଯିଏ ବି ସରକାରରେ ରୁହନ୍ତୁ, ଯିଏ ବି ଶାସନ ଗାଦିରେ ରୁହନ୍ତୁ, କିନ୍ତୁ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଆମେ କ୍ରମାଗତ ଭାବରେ ଆମର ଯାହା ନ୍ୟାୟପୂର୍ଣ୍ଣ ଦାବି ତାକୁ ଉପସ୍ଥାପିତ କରିଛୁ ଏବଂ ଦାବି ମଧ୍ୟ ଅତୁଟ ଭାବରେ ରହିଛି। ସେ ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ର ମାନ୍ୟତା ହେଉ, ମିନିମମ୍ ସପୋର୍ଟ ପ୍ରାଇସ୍ର କଥା ହେଉ, ଦରଦାମ ବୃଦ୍ଧିର କଥା ହେଉ, ଯେଉଁ ସବୁ ଦାବି ବିଭିନ୍ନ ସମୟରେ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଅଭିପ୍ରେତ, ସେ ଦାବିକୁ ନିରନ୍ତର ଭାବରେ ବିଜୁ ଜନତା ଦଳ ବିଭିନ୍ନ ସମୟରେ ଉଠେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ପ୍ରସଙ୍ଗକୁ ନେଇ ଆମକୁ ଆଗକୁ ଯିବ।
ଜାନୁଆରୀ 23 ନେତାଜୀ ଜୟନ୍ତୀରୁ ମାର୍ଚ୍ଚ 5 ବିଜୁ ଜୟନ୍ତୀ ଯାଏଁ ଦୀର୍ଘ ଦେଢ଼ ମାସ ଧରି ରାଜ୍ୟର ପ୍ରତିଟି ଘରକୁ ଘର ବୁଲି ଜନସମ୍ପର୍କ ଯୋଡ଼ିବେ ବିଜେଡ଼ି ନେତା ଓ କର୍ମୀ। କେନ୍ଦ୍ର ଅବହେଳାକୁ ଲୋକଲୋଚନକୁ ଆଣିବା ସହିତ ରାଜ୍ୟ ସରକାରଙ୍କ ସଫଳତା ତଥା ବିକାଶର ଆଭିମୁଖ୍ୟକୁ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚାଲିବ ଅଭିଯାନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।